ବାହାରିଲା, ଇଏ ହେଉଛି ପ୍ରମାଣ ଯେ ଲୋକ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଏ ନୂଆପଡ଼ା ମାଟି ବିଜୁ ଜନତା ଦଳର ହାତ ମୁଠାକୁ ସବୁବେଳେ ଟାଣ। ନୂଆପଡ଼ାକୁ ସ୍ୱର୍ଗତ ବିଜୁ ବାବୁ ଯେନ୍ ପଞ୍ଚାୟତକୁ ସେ ଜିଲ୍ଲା କଲେ, ନବୀନ ବାବୁ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାମ କଲେ, ବସଷ୍ଟାଣ୍ଡ ହଉ, ରାସ୍ତାଘାଟ ହଉ, ବିଜୁ ଏକ୍ସପ୍ରେସ ହଉ, ପିଇବା ପାଣି ହଉ। ଆଜି ତାର ପ୍ରମାଣ ଯେ ଏ ଲୋକ ଯେନ୍ ଆସି ଠିଆ ହେଇଛନ୍, ଏଟା ହଉଛି ଶହ ଶହ ହଜାର ସଂଖ୍ୟାର ସମର୍ଥନ। ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ବହୁ ସଂଖ୍ୟାରେ ମତଦାନ ଦେଇ ତାଙ୍କୁ ବିଧାନସଭାକୁ ପଠେଇବେ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ।
ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳ ଉପନିର୍ବାଚନର ପ୍ରାର୍ଥିନୀ ଆଜି ବେଶୀ ବିଶାଳ ଯାତ୍ରାରେ ର୍ୟାଲିରେ ଆସିକି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛନ୍, ଜିଲ୍ଲା ଅଫିସ ପାଖରେ ପହଞ୍ଚିଛନ୍। ମୁଁ ଧନ୍ୟବାଦ ଦେବି ଆମର ନବୀନ ବାବୁଙ୍କୁ ଯେ ଆଜି ଜଣେ ଦକ୍ଷ ନାରୀ ନେତ୍ରୀଙ୍କୁ ଆଜି ପ୍ରାର୍ଥୀ କରିଛନ୍ତି, ନୂଆପଡ଼ାର ମତ ଧରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଜନସାଧାରଣ, ଏ ଜନସମୁଦ୍ର ଆପଣ ଦେଖୁଥିବେ ଯେ ସମସ୍ତେ ଆମେ ଏକ ହେଇକିରି ST, SC, OBC ସବୁ ଏକ ହେଇକିରି ଆମର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରମା ଏବଂ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମକୁ ଆମେ ଜିତେଇକିରି ପଠାମା ଆସନ୍ତା 11 ତାରିଖରେ। ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଜୟ ହେବ, ଜୟ ହେବ, ବିଜୁ ଜନତା ଦଳ ଜୟ ହେବ।
ଆଜି ଆମ ବିଜୁ ଜନତା ଦଳର ବିରାଟ ଶୋଭାଯାତ୍ରା ଥିଲା। ଏ ଶୋଭାଯାତ୍ରାରେ ଅଗଣିତ ଲୋକ, ହଜାର ହଜାର ଲୋକ ଆସିକିରି ସମବେତ ହେଲେ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ସାହେବ, ଆମର ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବମାନ୍ୟ ନେତା, ତାଙ୍କର ଯାହା ସ୍ୱୀକୃତି ଦେଇକିରି ପ୍ରାର୍ଥିନୀ କରିଛନ୍ ଆମର ସ୍ନେହାଙ୍ଗିନୀ ଛୁରିଆ ମହିଳା ନେତ୍ରୀଙ୍କୁ, ତାଙ୍କୁ ଜିତେଇବା ଲାଗି ଅଗଣିତ ଆମର କର୍ମକର୍ତ୍ତା ବନ୍ଧୁଗଣ ତୃଣମୂଳ ଆରମ୍ଭ କରି ସମସ୍ତେ ଆଜି ରୋଡ ରାସ୍ତାକୁ ଆସିଗଲେ।